ତେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାଙ୍କର ଯାହା ଆଭିମୁଖ୍ୟ ରହିଛି ତାକୁ ବର୍ତ୍ତମାନ ସ୍ପଷ୍ଟ କରିଛନ୍ତି ଏକକାଳୀନ ନିର୍ବାଚନ ପ୍ରସଙ୍ଗକୁ ନେଇ। ଏବଂ ବଡ଼ କଥା ହେଉଛି, ସେ ବର୍ତ୍ତମାନ କହିଛନ୍ତି ଯେ ପ୍ରଧାନମନ୍ତ୍ରୀଙ୍କର ଯାହା ଅପିଲ ଥିଲା ତାକୁ ସମର୍ଥନ ଜଣାଉଛି BJD।
Elections are essential in a democracy. We are elected to work for the people, but having elections throughout the year disturbs the working process for the people. Therefore, we support the Prime Minister's appeal for simultaneous elections. This will serve the country well.
ଏ ସମ୍ପର୍କିତ ଅପଡେଟ୍ ପାଇଁ ଆସନ୍ତୁ ସିଧାସଳଖ ଆମେ ନ୍ୟୁଜ୍ ରୁମ୍କୁ ଯିବା। ସେଠାରେ ଅଛନ୍ତି ମୋର ସହଯୋଗୀ ଥବୀର ସାମଲ। ବର୍ତ୍ତମାନ ଥବୀର, ଯେତେବେଳେ ସବୁ ଦଳର ମୁଖ୍ୟଙ୍କର ମତାମତ ମଗାଗଲା କମିଶନଙ୍କ ଦ୍ୱାରା ଯେ ଏକକାଳୀନ ନିର୍ବାଚନ ନେଇ ସେମାନଙ୍କର କଣ ମତାମତ ରହିଛି, ସାରା ରାଜ୍ୟବାସୀଙ୍କର ନଜର ରହିଲା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଉପରେ, ବିଜେଡି ସୁପ୍ରିମୋ ଉପରେ। ଏବେ ବର୍ତ୍ତମାନ ଯଦି ଦେଖିବା ଆଭିମୁଖ୍ୟ ସ୍ପଷ୍ଟ ହେଇଛି, କେମିତିଆ ଦେଖୁଛନ୍ତି ଆପଣ?
ଦେଖନ୍ତୁ, ଗତ ନଭେମ୍ବର ମାସରେ 25 ଆଉ 26 ଯାହାକି ଲ କମିଶନ ଅଫ୍ ଇଣ୍ଡିଆ ଏବଂ ନୀତି ଆୟୋଗର ଯେଉଁ ବୈଠକ ବସିଥିଲା, ସେତେବେଳେ ଉଦ୍ଯାପନୀ ଦିବସରେ ପ୍ରଧାନମନ୍ତ୍ରୀ କହିଥିଲେ ଯେ ଏକକାଳୀନ ନିର୍ବାଚନ ପ୍ରସଙ୍ଗରେ ଏକ ତର୍କ ବିତର୍କ ହେଉ ଏବଂ ଏନେଇ ନିଷ୍ପତ୍ତି ନିଆଯାଉ। ଏବଂ ଏହାପରେ ଦେଶର ସମସ୍ତ ରାଜନୈତିକ ଦଳର ମୁଖ୍ୟମାନଙ୍କୁ ଲ କମିଶନ ଚିଠି ଲେଖିଲେ ଏବଂ ମତାମତ ମଧ୍ୟ ଲୋଡ଼ିଥିଲେ, ଯେଉଁ ଚିଠିକି ବିଜେଡି କାର୍ଯ୍ୟାଳୟରେ ମଧ୍ୟ ପହଞ୍ଚିଛି ଏବଂ ଦଳର ସୁପ୍ରିମୋ ନବୀନଙ୍କ ପାଖକୁ ମଧ୍ୟ ଲ କମିଶନର ଚେୟାରମ୍ୟାନ୍ ଜଷ୍ଟିସ୍ BS Chauhan ଚିଠି ଲେଖିଛନ୍ତି ଏବଂ ଯାହାପରେ ନିଜେ ନବୀନ ମଧ୍ୟ ଆଭିମୁଖ୍ୟ ସ୍ପଷ୍ଟ କରିଛନ୍ତି। ଯଦିଓ ପୂର୍ବରୁ ଦଳର ମୁଖପାତ୍ରମାନେ କହୁଥିଲେ ଯେ ଏ କ୍ଷେତ୍ରରେ ଦଳୀୟ ସୁପ୍ରିମୋ ମୁଖ୍ୟମନ୍ତ୍ରୀ ହିଁ ନିଷ୍ପତ୍ତି ନେବେ, ତେବେ ଯାହା ଆଜି ସ୍ପଷ୍ଟ କରିଛନ୍ତି ନବୀନ ଯେ ପ୍ରଧାନମନ୍ତ୍ରୀ ଯେଉଁ ପ୍ରସ୍ତାବ ଦେଇଛନ୍ତି ତାକୁ ସମର୍ଥନ ଜଣାଇଛି ବିଜେଡି ଏବଂ ପ୍ରଧାନମନ୍ତ୍ରୀଙ୍କର ଯାହା ପ୍ରସ୍ତାବକୁ ମଧ୍ୟ ମୁଖ୍ୟମନ୍ତ୍ରୀ ସମର୍ଥନ ଦେଇଛନ୍ତି ଏବଂ ଏହା ଦେଶର ହିତ ସାଧନ ହେବ ଏବଂ ଯାହା ମୁଖ୍ୟମନ୍ତ୍ରୀ ମଧ୍ୟ କହିଛନ୍ତି ଯେ ଏହା ଏକ ଭଲ ପଦକ୍ଷେପ। ଯଦି ଆପଣ ଦେଖିବେ, ବିଶେଷଜ୍ଞଙ୍କ ମତରେ ଯାହା ସମ୍ବିଧାନ ବିଶାରଦ କୁହନ୍ତୁ, ରାଜନୀତିକ ସମୀକ୍ଷକ କୁହନ୍ତୁ, ଏହାଦ୍ୱାରା ଏକକାଳୀନ ନିର୍ବାଚନ ଯେହେତୁ ଦୁଇଟି ପର୍ଯ୍ୟାୟରେ ହେବ ବୋଲି କମିଶନ ପ୍ରସ୍ତାବ ଦେଇଛନ୍ତି ଏବଂ ଏ ସଂକ୍ରାନ୍ତରେ ମଧ୍ୟ ଜୁଲାଇ 7 ତାରିଖ ଏବଂ 8 ତାରିଖରେ ମଧ୍ୟ ବିଜୁ ଜନତା ଦଳକୁ ସମୟ ଦିଆଯାଇଛି ନିଜର ଆଭିମୁଖ୍ୟ ରଖିବା ପାଇଁ। ଏବଂ କମିଶନ ଯେଉଁ 2 ପେଜ୍ର ଚିଠି ଲେଖିଛନ୍ତି ସେଥିରେ ସ୍ପଷ୍ଟ କରିଛନ୍ତି ଯେ ନିଜେ ଦଳର ସଭାପତି ହିସାବରେ ନବୀନ ପଟ୍ଟନାୟକ ଆସି ମତ ରଖିପାରିବେ କିମ୍ବା ନିଜର ପ୍ରତିନିଧି ମଧ୍ୟ ପଠାଇ ପାରିବେ। ତେଣୁ ବୈଠକକୁ ଯିବା ପୂର୍ବରୁ ହିଁ ନବୀନ ନିଜର ଆଭିମୁଖ୍ୟ ସ୍ପଷ୍ଟ କରିଛନ୍ତି ଏବଂ ଲ କମିଶନଙ୍କ ପ୍ରସ୍ତାବ, ପ୍ରଧାନମନ୍ତ୍ରୀଙ୍କ ପ୍ରସ୍ତାବକୁ ମଧ୍ୟ ବିଜେଡି ସ୍ୱାଗତ କରୁଛି। ଏହାଦ୍ୱାରା କ'ଣ ତିନି ଚାରୋଟି ଦିଗ ଉପରେ ବର୍ତ୍ତମାନ ଚର୍ଚ୍ଚା, ଯେହେତୁ ଏକକାଳୀନ ବିଧାନସଭା ଏବଂ ଲୋକସଭା ନିର୍ବାଚନ ହେବ, ଦୁଇଟି ପର୍ଯ୍ୟାୟରେ ହେବ, ଯେଉଁଭଳି ଭାବରେ ଦେଶର ଅଧା ରାଜ୍ୟ ଏଥିରେ ଏକକାଳୀନ ନିର୍ବାଚନ ପରିସର ଭିତରକୁ ଆସିବେ, ଯାହା ବିଶେଷଜ୍ଞଙ୍କ ଅର୍ଥ ହେଉଛି ସମୟ କମ୍ ହେବ ଏବଂ ଆର୍ଥିକ ଯାହା ଖର୍ଚ୍ଚ ବର୍ଡନ ପଡୁଥିଲା ତାହା ମଧ୍ୟ କମିଯିବ। ଯଦି ଆପଣ ଦେଖିବେ, ଚ୍ୟାଲେଞ୍ଜେସ୍ ମଧ୍ୟ ଅନେକ ରହୁଛି, କାରଣ ଦେଶର ଭୌଗୋଳିକ ସ୍ଥିତିକୁ ଆଖି ଆଗରେ ରଖିଲେ ଏକକାଳୀନ ନିର୍ବାଚନ ପରିଚାଳନା କରିବା କମିଶନଙ୍କ ପାଇଁ ଏକ ବଡ଼ ଚ୍ୟାଲେଞ୍ଜ ହେବ ଏବଂ ଦ୍ୱିତୀୟରେ ଆଇନ ଶୃଙ୍ଖଳା ସ୍ଥିତି ଏବଂ ଯେଉଁଭଳି ଭାବରେ ଅଧିକାଂଶ ସମୟରେ ହିଂସାକାଣ୍ଡ ଘଟିଥାଏ ତାକୁ ରୋକିବା ପାଇଁ ମଧ୍ୟ ନିର୍ବାଚନ କମିଶନଙ୍କୁ ଏକ ବଡ଼ ଚ୍ୟାଲେଞ୍ଜ ହୋଇପାରେ। ଅନ୍ୟପଟେ ଯଦି ଆପଣ ଦେଖିବେ, ଯେହେତୁ ରିଫର୍ମ ବ୍ୟବସ୍ଥାର କଥା କୁହାଯାଉଛି, ତେଣୁ ଏକକାଳୀନ ନିର୍ବାଚନ ହେବା ଦ୍ୱାରା ସମୟ କମ୍, ସମୟ ବଞ୍ଚିବ ଏବଂ ଅର୍ଥ ମଧ୍ୟ କମ୍ ବିନିଯୋଗ ହେବ। ତେଣୁ ସାରା ଦେଶରେ ଯେହେତୁ ରାଜନୈତିକ ଦଳମାନେ ନିଜ ନିଜର ଆଭିମୁଖ୍ୟ ସ୍ପଷ୍ଟ ରଖୁଥିବା ବେଳେ ପ୍ରଥମରୁ ହିଁ ଚର୍ଚ୍ଚାକୁ ଆସିଥିଲେ ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ସ୍ୱାଗତ କରିଥିଲେ, ତେବେ କିଛି କଂଗ୍ରେସ ରାଜ୍ୟର ମୁଖ୍ୟମନ୍ତ୍ରୀ କିନ୍ତୁ ଏହାକୁ ବିରୋଧ କରିଥିଲେ। ତେଣୁ ସମସ୍ତଙ୍କର ଯେହେତୁ ଅଣ ବିଜେପି ଏବଂ ଅଣ କଂଗ୍ରେସ ରାଜନୈତିକ ଦଳର ଯଦି ଆଭିମୁଖ୍ୟକୁ ଦେଖିବା, ତାହେଲେ ଚର୍ଚ୍ଚା ଯାହା ଚାଲିଥିଲା ସେସବୁର ଅବସାନ ଘଟିଛି ଏବଂ ଯାହା ଗଣତନ୍ତ୍ରରେ ନିର୍ବାଚନ ଅପରିହାର୍ଯ୍ୟ ଏବଂ ବର୍ଷ ସାରା ନିର୍ବାଚନ ଲାଗି ରହିଲେ।
ନିହାତି ଥବୀର, ଆମେ ଯଦି ଦେଖିବା ଏ ଯୋଉ ଏକକାଳୀନ ନିର୍ବାଚନକୁ ନେଇ ରାଜନୀତି ବି ଘନେଇବାରେ ଲାଗିଛି। ପୂର୍ବରୁ ମଧ୍ୟ ଯେତେବେଳେ ପ୍ରଧାନମନ୍ତ୍ରୀ ଅପିଲ କରିଥିଲେ, ପରବର୍ତ୍ତୀ ସମୟରେ ବିଭିନ୍ନ ରାଜନୈତିକ ଦଳ ତାଙ୍କର ମତାମତ ଦେଇଥିଲେ। କଣ ପୁରା ସିନେରିଓ ରହିଛି, କଣ ଅପିଲ କରାଯାଇଥିଲା ଏବଂ ରାଜ୍ୟ ରାଜନୀତି ଉପରେ ଏହାର ପ୍ରଭାବ କେମିତି ଆପଣ ଦେଖୁଛନ୍ତି?
ନିଶ୍ଚିତ ଭାବରେ ଯାହା ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ଯେହେତୁ ଗଣତନ୍ତ୍ରରେ ନିର୍ବାଚନ ଅପରିହାର୍ଯ୍ୟ ଏବଂ ବର୍ଷ ସାରା ନିର୍ବାଚନ ଲାଗି ରହିଲେ ବିକାଶ ପ୍ରକ୍ରିୟାରେ ବାଧାପ୍ରାପ୍ତ ହେବ। ଯେଉଁଭଳି ଭାବେ ଆପଣ ଦେଖିବେ, ଯେହେତୁ ଯେତେବେଳେ ଇଲେକ୍ସନ ଘୋଷଣା ହୁଏ, ମଡେଲ କୋଡ୍ ଅଫ୍ କଣ୍ଡକ୍ଟ ଲାଗୁ ରହେ, ବିକାଶମୂଳକ କାମରେ ବାଧା ଆସେ ଏବଂ ସାଇମଲ୍ଟେନିୟସଲି ଯଦି କୌଣସି ନିର୍ବାଚନ ଯଦି ଲାଗି ରହେ ତାହେଲେ ଡେଭଲପମେଣ୍ଟ ଏବଂ ଗଭର୍ଣ୍ଣମେଣ୍ଟ ସ୍କିମ୍ ଇମ୍ପ୍ଲିମେଣ୍ଟ କ୍ଷେତ୍ରରେ ବା ନୂଆ ଘୋଷଣା କ୍ଷେତ୍ରରେ ମଧ୍ୟ ଅନେକ ପ୍ରତିବନ୍ଧକ ଥାଏ। ତେଣୁ ଏଭଳି ସ୍ଥିତିରେ ଯଦି ଆପଣ ଦେଖିବେ, ଯେହେତୁ ଯାହା ଲ କମିଶନ ପ୍ରସ୍ତାବ ଦେଇଛନ୍ତି, ସବୁ ରାଜନୈତିକ ଦଳର ମୁଖ୍ୟମାନଙ୍କୁ ଚିଠି ଲେଖିଛନ୍ତି ଏବଂ ଆସନ୍ତା ଜୁଲାଇ 7 ଆଉ 8 ତାରିଖରେ ଯଦି ମତାମତ ମାଗିଥିଲେ, ତା ପୂର୍ବରୁ ନବୀନ ସ୍ପଷ୍ଟ କରିସାରିଛନ୍ତି ଏବଂ ପ୍ରଧାନମନ୍ତ୍ରୀଙ୍କ ପ୍ରସ୍ତାବ କୁହନ୍ତୁ, ଲ କମିଶନଙ୍କ ପ୍ରସ୍ତାବକୁ ସ୍ୱାଗତ କରିଥିବା ହେତୁ ନିଶ୍ଚିତ ଭାବରେ ଉକ୍ତ ବୈଠକରେ ମୁଖ୍ୟମନ୍ତ୍ରୀ ହୁଏତ ଯୋଗ ଦେଇପାରନ୍ତି କିମ୍ବା ନିଜ ଦଳର କୌଣସି ପ୍ରତିନିଧିକୁ ପଠାଇ ମଧ୍ୟ ଏହି ସମାନ ଆଭିମୁଖ୍ୟ ବିଜେଡି ରଖିବ। ତେବେ ଦେଖିବାର କଥା, ଯେହେତୁ ଗୋଟେ ପଟେ କଂଗ୍ରେସ ଏହାକୁ ବିରୋଧ କରିଛି, ଅଣ ବିଜେପି ରାଜ୍ୟଗୁଡ଼ିକର ଆଭିମୁଖ୍ୟ ଏପର୍ଯ୍ୟନ୍ତ କିଛି ରାଜ୍ୟରେ ସ୍ପଷ୍ଟ ହୋଇନି, ତେଣୁ ଏକକାଳୀନ ନିର୍ବାଚନ ପ୍ରାୟ ଅଧିକାଂଶ ରାଜ୍ୟରେ, ଅଧା ରାଜ୍ୟ ଏଥିରେ ସହମତ ଜଣାଇବେ କି ନାହିଁ ତାହା ପରବର୍ତ୍ତୀ ପର୍ଯ୍ୟାୟରେ ସ୍ପଷ୍ଟ ହେବ। ଅନ୍ୟପଟେ ଯଦି ଆପଣ ଦେଖିବେ, ପୂର୍ବରୁ ବିଭିନ୍ନ ପ୍ରସଙ୍ଗରେ କେନ୍ଦ୍ର ରାଜ୍ୟ ମୁହାଁମୁହିଁ ହୋଇଛନ୍ତି। ଯଦି ଆପଣ ଦେଖିବେ, ନିକଟରେ ରାଜ୍ୟ ରାଜନୀତି ଏବଂ ବିଜେପି ବିଜେଡି ମଧ୍ୟରେ ଯଦି ଆପଣ ଦେଖିବେ, ବିଭିନ୍ନ ପ୍ରସଙ୍ଗକୁ ନେଇ ଛକା ପଞ୍ଜା ଲାଗି ରହିଥିଲା। ଯେଉଁଭଳି ଭାବରେ ଆୟୁଷ୍ମାନ ଭାରତ କ୍ଷେତ୍ରରେ ଓଡ଼ିଶା ମନା କଲା ଏବଂ ଯଦି ରାଜ୍ୟକୁ ପୁଣି ନୀତି ଆୟୋଗ ବୈଠକକୁ ରାଜ୍ୟ ସରକାର ଯାଇନଥିଲେ ଏବଂ ଚିଠି ଲେଖି ଅବଗତ କରିଥିଲେ ଯେ ଚାଷୀର ଆୟ ଦୁଇଗୁଣା କରାଯାଉ, ସ୍ୱତନ୍ତ୍ର ରାଜ୍ୟର ମାନ୍ୟତା ମିଳୁ ଏବଂ ସ୍ୱାସ୍ଥ୍ୟ କ୍ଷେତ୍ରରେ କାହିଁକି ଆୟୁଷ୍ମାନ ଭାରତକୁ ରାଜ୍ୟ ସରକାର ମନା କଲେ ତାର କାରଣ ମଧ୍ୟ ଉଲ୍ଲେଖ କରିଥିଲେ। ତେଣୁ ଗୋଟେ ପଟେ ରାଜ୍ୟ ଆଉ କେନ୍ଦ୍ର ମଧ୍ୟରେ ତୁ ତୁ ମେ ମେ ବା ଛକା ପଞ୍ଜା ଲାଗି ରହିଥିବା ବେଳେ ଏପଟେ ଏକକାଳୀନ ନିର୍ବାଚନ ବା ଏକକ ନିର୍ବାଚନକୁ ପ୍ରଧାନମନ୍ତ୍ରୀଙ୍କ ଆଭିମୁଖ୍ୟକୁ ନବୀନ ସ୍ୱାଗତ କରିଛନ୍ତି।
ନିହାତି ବର୍ତ୍ତମାନ ବଡ଼ କଥା ହେଉଛି ବିଜେଡି ତାର ଯୋଉ ଆଭିମୁଖ୍ୟ ରହିଛି।